ଏସିଆ କପ୍ ଫାଇନାଲ ପରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହାଇଡ୍ରାମା। ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟଙ୍କ ହାତରୁ ଟ୍ରଫି ନେବାକୁ ଭାରତୀୟ ଦଳର ପ୍ରତ୍ୟାଖ୍ୟାନ। ପୋଡିୟମ ଉପରେ ହଟହଟା ହେଲେ ମୋହସିନ ନକଭି। ଦୁବାଇରେ ଟିମ୍ ଇଣ୍ଡିଆର ଅପରେସନ ଏସିଆ କପ୍ ସଫଳ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ରନ୍ରେ ହରାଇ ନବମ ଥର ଚାମ୍ପିୟନ ହେଲା ଟିମ୍। ଅପରେସନ ସିନ୍ଦୁର କଥା ଉଲ୍ଲେଖ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସେପଟେ ପହଲଗାମ ହମଲାରେ ମୃତକଙ୍କ ପରିବାରକୁ ସହାୟତା ଘୋଷଣା କଲେ ସୂର୍ଯ୍ୟକୁମାର ଯାଦବ। ଶ୍ରୀମନ୍ଦିରରେ ପୁଣି ନୀତି ବିଭ୍ରାଟ, ଭାଙ୍ଗିଦେଲେ ହଜାର ବର୍ଷର ପରମ୍ପରା। ଚନ୍ଦନ ଲାଗି ପରେ ଭିତର କାଠ ପର୍ଯ୍ୟନ୍ତ ଗଲେ ଭକ୍ତ। ଏପଟେ ପୁଣି ଶ୍ରୀମନ୍ଦିର ନିଶିନ୍ଦାଚଳ ଉପରେ ଉଡ଼ିଲା ଡ୍ରୋନ୍। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ। ଧରାବତରଣ ପରେ ମଣ୍ଡପରେ ଦର୍ଶନ ଦେଉଛନ୍ତି ମା ମହାମାୟୀ। ବେଦଧ୍ୱନି, ହୋମଯଜ୍ଞ, ଚଣ୍ଡୀପାଠରେ ଚାଲିଛି ଦେବୀଙ୍କର ମହାସପ୍ତମୀ ପୂଜା। ସେପଟେ ଶକ୍ତିପୀଠମାନଙ୍କରେ ଆଜି ମହାଷ୍ଟମୀ। ସକାଳୁ ସକାଳୁ ମନ୍ଦିରରେ ଭିଡ଼। ପୂଜା ଆରମ୍ଭରୁ ଅଣନିଶ୍ୱାସୀ ହେଲାଣି ଭୁବନେଶ୍ୱର। ସନ୍ଧ୍ୟା ହେଲେ ରାସ୍ତାରେ ଗଡ଼ିପାରୁନି ଗାଡ଼ି। ଘଣ୍ଟା ଘଣ୍ଟା ଜାମ୍ରେ ଫସି ରହୁଛନ୍ତି ଲୋକ। ରସୁଲଗଡ଼, ଶହୀଦନଗର, ନୟାପଲ୍ଲୀ ସବୁଠି ସ୍ଥିତି ସମାନ। ଅନୁଗୁଳରେ ଅପରେସନ ପ୍ରହାର। ସ୍ନାକ୍ସ ବିସ୍କିଟ ଦୋକାନରେ ଚାଲିଥିଲା ବେଆଇନ କଫ୍ ସିରପ୍ ବେପାର। ମା ପୁଅକୁ ବାନ୍ଧିଲା ଏନ୍ଟିପିସି ପୁଲିସ। ଜବତ ହେଲା 697 ବୋତଲ କଫ୍ ସିରପ୍। କଟକ ଖୁଣ୍ଟୁଣିରୁ ଆସୁଥିଲା ଜିନିଷ। ଅଧିକ ଖୋଳତାଡ଼ କରୁଛି ପୁଲିସ।